ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚିକେନ ଲାଜବାବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚିକେନ ଲାଜବାବ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି 1 କେଜିର ଚିକେନ ନେଇଛି। 3ଟି ପିଆଜକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। 4 ଚାମଚ ଫ୍ରେଶ୍ ଦହି ନେଇଛି। 7ରୁ 8ଟି କାଜୁର ପେଷ୍ଟ ନେଇଛି। 2ଟି ଟମାଟର ପ୍ୟୁରି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ସୋରିଷ ତେଲ ନେଇଛି। ଚିକେନ ମସଲା ନେଇଛି। କସ୍ତୁରୀ ମେଥି ନେଇଛି। 2ଟି ତେଜପତ୍ର, 2ଟି ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଟେ ବଟର ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ଗୋଟେ ବାଉଲରେ ଟମାଟର ପ୍ୟୁରିକୁ ଦେଇଦେବା। ଏବେ ଆମେ ଏଥିରେ 4 ଚାମଚ ଦହି ଦେଇଦେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଆମେ ଆଜି ଚିକେନ ଲାଜବାବ ବନାଉଛନ୍ତି, ଯେଉଁଟାକି ଖାଇଲେ ଭୁଲି ହେବନି, ଆଉ ଥରେ ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ତାର ନାଁ ଦେଇଛି ଚିକେନ ଲାଜବାବ। ଏବେ ଏଥିରେ ଆମେ ଚିକେନକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ସ୍ପୁନ୍ ସାହାଯ୍ୟରେ ଗୋଳଉଛି, ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ମ୍ୟାରିନେଟ୍ ହେବାକୁ ରଖିନେବା। ଗୋଟେ ଘଣ୍ଟା ଆମର ଏବେ ହେଇଯାଇଛି। ଏବେ ଆମେ ଚିକେନ ଲାଜବାବ ବନେଇ ନେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼ାଇକୁ ଗରମ କରିନେଇଛି। କଡ଼ାଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ତେଜପତ୍ର, ଡାଲଚିନି ଓ ଗୁଜୁରାତିକୁ ଦେଇକି ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଏଡ଼୍ କରିଦେବା, କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ତାକି ପିଆଜ ଆମର ଜଲ୍ଦି ସିଝିଯିବ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଚିକେନରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଥିଲେ, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ କଷି ନେବା।
ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ରଖିଥିବା ଚିକେନକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, କିଛି ସମୟ କୁକ୍ ହେବା ପାଇଁ ଦେବା। ଚିକେନ କୁକ୍ ହେବା ଭିତରେ ମୁଁ ଏଠି ଆଉ ଗୋଟେ ପ୍ୟାନ୍କୁ ଗରମ କରି ନେଉଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ବଟର ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଉଛି। ଲାଜବାବରେ କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଏକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ରଖିଥିବା କାଜୁ ପେଷ୍ଟକୁ ଦେଇଦେବା। ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଉଛି, ହାଫ୍ ଚାମଚ ଗରମ ମସଲା ନେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଉଛି, ହାଫ୍ ଚାମଚ ଚିକେନ ମସଲା ନେଉଛି। ଏସବୁକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏ ମସଲାକୁ ଏଡ଼୍ କରିଦେବା, କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଦେଖିବା ଚିକେନ ଆମର କେମିତି ହେଇଛି। ଦେଖନ୍ତୁ, ଚିକେନ ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମସଲାକୁ ଏଡ଼୍ କରିଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚିକେନ ଲାଜବାବ ଆମର ଏଠି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।